ମଞ୍ଚେଶ୍ୱର ରେଳଡ଼ବା ମରାମତି କାରଖାନା ନିକଟରେ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। କାରଖାନାର ରଙ୍ଗମାଟିଆ ଦିଗରେ ସ୍କର୍ଫ ଜଳୁଛି। ହୁତୁ ହୁତୁ ହୋଇ ସ୍କର୍ଫ ଜଳୁଥିବାର ଭିଜୁଆଲ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଏ ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। କିଭଳି ଭାବରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି, ତାର ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ସୌଭାଗ୍ୟ ପରିଡ଼ା ସହଯୋଗୀ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସୌଭାଗ୍ୟ, ଇଏ ରେଳ ଡବା ମରାମତି କାରଖାନା ଭିତରେ କେମିତି ଅଗ୍ନିକାଣ୍ଡ ଘଟିଲା ଏବଂ କ'ଣ ଜଳୁଛି? ନିଆଁର ଭୟାବହତା ତ ବାରି ହୋଇପଡ଼ୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ, ବର୍ତ୍ତମାନ ଯୋଉ ନିଆଁ ଲାଗିଛି, ନିଆଁ ଲିଭେଇବା ପାଇଁ କି ଅଗ୍ନି ବାହିନୀ ଘଟଣାସ୍ଥଳରେ ପହଞ୍ଚନ୍ତି। ଯଦି କହିବା, ଯୋଉ ରେଳଡବା ମରାମତି ରହିଥିଲା ସେ ଜାଗାରେ, ଯଦି କହିବା ବିଶେଷ କରିକି ଯୋଉ ସ୍କ୍ରାପିଂ ହୁଏ, ସେଇ ସମୟରେ ହିଁ ଏଇ ଅଘଟଣ ଘଟିଛି। ଯୋଉ ସମୟରେ ଯୋଉ ରେଳଗାଡି ଗୁଡିକ ଠିଆ ହେଇକି ରହିଥିବା ଡବା ଗୁଡିକ ଥାଏ, ସେଗୁଡିକ ଯେତେବେଳେ ସ୍କ୍ରାପିଂ କରାଯାଏ, ସେଇ ସମୟରେ ହିଁ ସେମାନେ ବହୁତ ଗୁଡିଏ ସାବଧାନତା ଅବଲମ୍ବନ କରିବା କଥା। ଯେଉଁ ସମୟରେ କି ସେଗୁଡିକ ଛୋଟ ଛୋଟ ଟୁକୁଡା କରାଯାଉଥିଲା, ସେଇ ସମୟରେ ଅଧା କାମ ସାରିକି ହୁଏତ ସେମାନେ ପଳେଇଥାଇ ପାରନ୍ତି ଏବଂ ଛୋଟ ଛୋଟ ନିଆଁ କିଛି ଲାଗିକି ରହିଥିଲା, ଯାହା ଦ୍ୱାରା ହିଁ ଏଇଟା ବ୍ୟାପିଛି ବୋଲି କୁହାଯାଉଛି। ପ୍ରାଥମିକ ଅନୁସନ୍ଧାନ କହୁଛି ଯେ ଅଗ୍ନିଶମ ବିଭାଗ କହିବା କଥା ହଉଛି, ସେଥିରେ ଛୋଟ ଛୋଟ ନିଆଁ ଲାଗିକି ରହିଥିଲା ସ୍କ୍ରାପିଂରେ, ଯୋଉଥିପାଇଁ ତାହା ବଢି ଯାଇଥିଲା, ଯାହାକୁ ଲିଭେଇବା ପାଇଁ ପାଖାପାଖି 3ରୁ 4 ଘଣ୍ଟା ସମୟ ଲାଗିଥିଲା। ଘଟଣାସ୍ଥଳରେ 3ଟି ଫାୟାର ଗାଡି ପହଞ୍ଚିବା ସହିତ ନିଆଁକୁ ଲିଭେଇବା ପାଇଁ କିମ୍ବା ଆୟତ୍ତ କରିବା ପାଇଁ କି ଗୋଟେ ନାକେଦମ ହବାକୁ ପଡିଥିଲା। ବିଶେଷ କରି ବିଭିନ୍ନ ସମୟରେ ଆପଣ ଦେଖିବେ, ଯେତେବେଳେ ମଞ୍ଚେଶ୍ୱରରେ ଏଇ ରେଳଡବା ମରାମତି ଯୋଉ ରହିଛି, ସେ ପାଖରେ ଯେତେବେଳେ ସ୍କ୍ରାପିଂ କରାଯାଏ, ବିଭିନ୍ନ ସମୟରେ ନିଆଁଟିକୁ ଲିଭେଇକି ସେମାନେ ଯାଆନ୍ତି ବା ଯେତେବେଳେ ଆପଣ କୌଣସି ପ୍ରକାର ତାକୁ ଛୋଟ ଛୋଟ ପିସେସ୍ କରନ୍ତି, ସେଇ ସମୟରେ କି ଛୋଟ ଛୋଟ ନିଆଁ ତା ଭିତରେ ଥାଏ, ଯାହା ଜଣା ପଡେନି, ଆଖି ଜଣା ପଡେ ନାହିଁ। କିନ୍ତୁ ସନ୍ଧ୍ୟା ସମୟରେ ଯେତେବେଳେ ପବନ ହେଇଛି, ତାହା ଗୋଟିଏରୁ ଆଉ ଗୋଟେ ଡବାକୁ ଯାହାକି ବ୍ୟାପିଛି ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ଯୋଉ ନିଆଁର କଥା କୁହାଯାଉଛି, ଯୋଉ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସୁଛି, ପାଖାପାଖି କୋଟି କୋଟି ଟଙ୍କା ନଷ୍ଟ ହେଇଥିବା କଥା ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇଛି ସତ, କିନ୍ତୁ ପାଖରେ ଯୋଉ ଗାଁ ରହିଥିଲା, ସମ୍ପୂର୍ଣ୍ଣ ଗାଁ ଧୂଆଁମୟ ହେଇଛି। ଆଉ ହୁଏତ ପାଖାପାଖି 1ରୁ 2 ଘଣ୍ଟା ଲାଗିପାରେ ପୁରା ଜିନିଷକୁ ବର୍ତ୍ତମାନ କାବୁ କରିବା ପାଇଁ।
ଓକେ ସୌଭାଗ୍ୟ, ଆପଣ ଯେମିତି କହୁଥିଲେ, ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ଭିତରେ ଅଗ୍ନିକାଣ୍ଡ ଘଟିଛି। ଏ ବଡ଼ ଧରଣର ଅଗ୍ନିକାଣ୍ଡ କାରଣରୁ କୋଟିଏ ଟଙ୍କାରୁ ଅଧିକ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଥିବାର କଥା ସାମ୍ନାକୁ ଆସୁଛି। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.